କଣ୍ଟାବାଞ୍ଜିକୁ ଜିଲ୍ଲା_ମାନ୍ୟତା_ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ ଲାଗି ଡାକରା ଦିଆଯାଇଛି। କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ଏହି 12 ଘଣ୍ଟିଆ ବନ୍ଦ ପାଳନ ବେଳେ ଦୋକାନ ବଜାର, ଗାଡ଼ି ଚଳାଚଳ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ଆହ୍ୱାନ କରାଯାଇଛି। ତେବେ ଜରୁରୀକାଳୀନ ସେବା କିନ୍ତୁ ଚାଲୁ ରହିବ। ଏ ବନ୍ଦକୁ ସମର୍ଥନ କରୁଛନ୍ତି ସହରର ବିଭିନ୍ନ ସଂଗଠନ। ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଏହି ବନ୍ଦ ଡାକରାରେ ସାମିଲ ହେବା ପାଇଁ ଆହ୍ୱାନ କରାଯାଇଛି। ଆଗରୁ ମଧ୍ୟ ଦୁଇ ଦୁଇ ଥର ନଭେମ୍ବର 24 ତାରିଖ, ମାର୍ଚ୍ଚ 25 ତାରିଖ ଏ ଦୁଇ ଦିନ କଣ୍ଟାବାଞ୍ଜିକୁ ଜିଲ୍ଲା ଘୋଷଣା ଦାବିରେ 12 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଥିଲା। ଏ ବନ୍ଦକୁ ସମର୍ଥନ କରିଥିଲେ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକର ଜନସାଧାରଣ।
କଣ୍ଟାବାଞ୍ଜିକୁ ଜିଲ୍ଲା_ମାନ୍ୟତା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନ କ୍ରମେ ଏହି ବନ୍ଦରେ ବଙ୍ଗୋମୁଣ୍ଡା ବ୍ଲକ, ମୁରିବାହାଲ ବ୍ଲକ, ତୁରେକେଲା ବ୍ଲକର ପ୍ରତିନିଧିମାନେ ଆସିକରି ସମର୍ଥନ ଜଣାବେ। କଣ୍ଟାବାଞ୍ଜିର ସମସ୍ତ ଦୋକାନ ବଜାର, ଅଫିସ, ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ ରହିବ, ଚକା ଜାମ୍ ରହିବ ଏବଂ ଜରୁରୀକାଳୀନ ସେବା ଗୁଡ଼ିକୁ ବାଦ ଦେଇ ସମସ୍ତ ଅଫିସ ବନ୍ଦ ରହିବ।